Hello friends, welcome again to another mini vlog. ତ ଆମେ ରେଡ଼ି ହେଇକି ଏବେ ବାହାରୁଛୁ, ଯିବୁ ବାବା ଆଖଣ୍ଡଳମଣିଙ୍କ ପାଖକୁ।
ଦେଲ ନା?
ବାଟରୁ ମମିକୁ ପିକ୍ କରିବୁ, ମାନେ ମମି ମାନେ ଯିବୁ ଆମ ଘରକୁ, ମମିକୁ ପିକ୍ କରିବୁ, ମାନେ ଆମେ ବାହାରିବୁ। ଏବେ ଘରୁ ବାହାରିଲୁ। ଏବେ ଆର୍ଲି ମର୍ଣ୍ଣିଂ ପୁରା 6ଟା ବାଜିଛି, ତ ବାହାରିକି ଯାଉଛୁ। ସୋ ରୁହନ୍ତୁ, ଆଜି ଭିଡ଼ିଓରେ କ'ଣ କ'ଣ ଏ ମିନି ବ୍ଲଗ୍ରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଖିବେ। ଫ୍ରେଣ୍ଡସ୍, ଏବେ ଆମେ ବନ୍ତ ଛକରେ ରହିକି ଟିକେ ବ୍ରେକଫାଷ୍ଟ କଲୁ। ଆଗେ ପୁଅକୁ ଖୁଆଇଦେଲୁ, ତାପରେ ବ୍ରେକଫାଷ୍ଟ କଲୁ। ମମି ଡାଡ଼ି ଆଗେ ଖାଇ ଦେଉଛନ୍ତି, ସେ ପୁଅକୁ ଧରିଲେ, ଆମେ ଦୁଇ ଜଣ ଖାଇବୁ ଦେଖିକି।
ଆଉ ଏଠି ସମସ୍ତେ ତାଙ୍କର ନାଲି ଚା ନେଲେ, ମୁଁ ବଟ୍ ଟିକେ କ୍ଷୀର ଚା ନେଲି, ମୋତେ ପିଇବା ପାଇଁ ଇଚ୍ଛା ନଥିଲା ନାଲି ଚା। ତ ଚା ପିଇ ସାରିକି ଆମେ ଯାଇ ପହଞ୍ଚି ଯାଇଥିଲୁ ଆଖଣ୍ଡଳମଣିରେ ଡାଇରେକ୍ଟ ଜଣେ ନନାଙ୍କ ଘର। ସେ ନନାଙ୍କ ଘରେ ବସି ତାପରେ ଯାଇଥିଲୁ, ପୁଅର ଯେଉଁ ଚୁଟି ପଡ଼ିବାର ଥିଲା ମାନସିକ, ଟିକେ ଚୁଟି ଦେଇକି ଆସିଲୁ। ଆକ୍ଚୁଆଲି ଆମ ସମସ୍ତଙ୍କ ଇଚ୍ଛା ଥିଲା ଯେ ତାକୁ ପୁରା ଲଣ୍ଡା କରିଦେବା ପାଇଁ, ବଟ୍ ତା ପାପାର ଇଚ୍ଛା ନଥିଲା କି ନା, ପୁଅକୁ ନଣ୍ଡା କରିବାନି। ତ ତା ପାପା କଥା ହିଁ ରହିଲା କି ପୁଅର ଅଳ୍ପ ଅଳ୍ପ ଟିକେ ଟିକେ ଖାଲି ଚୁଟି ଦିଆଗଲା। ତାପରେ ଫ୍ରେଶ୍ ହେଇକି, ମାନେ ପୁଅକୁ ଗାଧେଇ ପାଧେଇ ଦେଇକି, ଡ୍ରେସ୍ ଚେଞ୍ଜ କରିକି ଏବେ ଆମେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ବାଟରେ ମୋତେ ଏସବୁ ଯେଉଁ ଦୋକାନ ଥାଏ, ସେ ଦୋକାନରେ ସବୁ ଜିନିଷ ଦେଖିଲେ ନା ମୋତେ ମନ ବହୁତ ଖୁସି ହେଇଯାଏ, ସେଥିପାଇଁ ମୁଁ ଟିକେ ଟିକେ କ୍ଲିପ୍ ନେଇନେଲି। ତାପରେ ମନ୍ଦିର ପହଞ୍ଚିକି ପ୍ରଥମେ ଦୀପ ଜାଳିଥିଲି, ତାପରେ ମନ୍ଦିର ଭିତରକୁ ସମସ୍ତେ ପ୍ରବେଶ କରୁଥିଲେ। ଆଉ ସମସ୍ତେ ଦେଖନ୍ତୁ, ଏଠି ସମସ୍ତେ ଚନ୍ଦନ ଲଗାଉଛନ୍ତି। ତ ମନ୍ଦିର ଦର୍ଶନ କରିସାରିକି ଏଇଟା ମନ୍ଦିର ବେଢ଼ା ପରିକ୍ରମଣ କଲାବେଳେ ମୁଁ ଟିକେ ଭିଡ଼ିଓ ନେଇ ନେଇଥିଲି ଆପଣ ସମସ୍ତଙ୍କ ସହିତ ସେୟାର କରିବି ବୋଲି। ସୋ ଭିଡ଼ିଓ ମାଧ୍ୟମରେ କହିଦିଅନ୍ତୁ ମୋ ସହିତ ଥରେ, ହର ହର ଶମ୍ଭୁ, ଜୟ ଭୋଲେ ବାବା। ଆଉ ଏଇଠି ମୋ ପୁଅର କ୍ୟୁଟ୍ କ୍ୟୁଟ୍ କଥା ଶୁଣନ୍ତୁ।
ଏତେ କ୍ୟୁଟ୍ ବେବିଟା କାହାର? ଓମ୍ ଶିବ।
ଦେଖିଲ?
ତ ଏବେ ଆମର ଦର୍ଶନ ସରିଲା, ସବୁ ଯାହା ବି ସବୁ ସରିଗଲା। ଏବେ ଆମେ ବାହାରିଲୁ ଘର ଅଭିମୁଖେ। ପୁଣି ଡେଲି ଟୁର୍ ଆମର, କାଲି ପୁଣି ଟୁର୍ ଅଛି। ଆମର ଟୁର୍ ସରୁନି।
ଆଉ ମନ୍ଦିରରୁ ବାହାରିକି ମୁଁ ଭଗବାନ ଶିବଙ୍କର ଏଇ ବଡ଼ ମୂର୍ତ୍ତିଟା ଦେଖିଲି, ତ କ୍ୟାପଚର୍ କରିନେଲି, ଫୋନ୍ରେ ଟିକେ ରେକର୍ଡ଼ କରିନେଲି। ଆଉ ମୁଁ ବହୁତ ଦିନ ପରେ ଆଖଣ୍ଡଳମଣି ଯାଇଥିଲି। ଏନିୱେ, ତାପରେ ଆମେ ଫେରିକି ଆସିକି ବାଟରେ ଗୋଟେ ଜାଗାରେ ଲଞ୍ଚ କରିଥିଲୁ। ତ ପାମ୍ପଡ଼ ଯାହା ବି ରାଇସ୍ ମେନ୍ୟୁରେ ଥିଲା ଆମେ ଅର୍ଡ଼ର କରିଥିଲୁ, ଲଞ୍ଚ କରିଥିଲୁ। ଆଉ ପୁଅକୁ ବି ଭୋକ ଲାଗିଥିଲା, ମୁଁ ତାର ଖିଚଡ଼ି ବନେଇକି ନେଇଯାଇଥିଲି। ମନ୍ଦିର ଦର୍ଶନ ସାରିକି ତାକୁ ବି ଟିକେ ଖୁଆଇ ଦେଇଥିଲି। ତ ଏବେ ଆମେ ଖାଇ ନେଉଛୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର, ବାଏ।